ଭିନ୍ନ ସିନେମା, ଭିନ୍ନ ଗୀତ ମଧ୍ୟ, ତ ତା'ର ଟାଇଟେଲ୍ ସଙ୍ଗ୍ ହଉ, ରୋମାଣ୍ଟିକ୍ ସଙ୍ଗ୍ ହଉ, ଦର୍ଶକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିବା, ସେ ଗୀତଟି ସେମିତି କମ୍ପୋଜ୍ ନ କଲେ, ସେମିତି ଗାଇବା ଯଦି ଠିକ୍ ନ ହେଇଛି, ତାହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ସେଥିପାଇଁ ନିଜକୁ କେତେ ରିଆଜ କରନ୍ତି?
ହଁ, ନିଶ୍ଚିତ। ସାଧନା ତ ଏଇଟା ଗୋଟେ ଅବିଚ୍ଛେଦ ଅଙ୍ଗ ଭଳିଆ କଳା କ୍ଷେତ୍ରରେ। ସାଧନା ତ ଚାଲିଛି, କିନ୍ତୁ କେବଳ ଯେ ମୁଁ କରିଦେଉଛି ସେୟା ନୁହଁ। ମୋର ଗୋଟେ ଟିମ୍ ଅଡ଼ିଓ ପ୍ରଡକ୍ସନ୍ ପାଇଁ ମୋର ଆରେଞ୍ଜର ଅଛନ୍ତି। ଯେଉଁ ଏଇ ସିନେମାରେ ମୋର ଆରେଞ୍ଜର ଥିଲେ ପିକୁ ରଥ, ଯେଉଁ ଜଣେ veteran keyboard player and arranger ଓଡ଼ିଶାରେ। ଆଉ ତା ସହିତ ମୋର ଯେଉଁ ଲେଖୁଛନ୍ତି ସନ୍ତୋଷ ନାୟକ, ଯେମିତି ନାୟିକା ସିନେମାରେ ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ସାର୍ ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି। ତ ଲେଖା, କମ୍ପୋଜିସନ୍, ତା ସହିତ ସିଙ୍ଗିଂ ଆଉ ତା ସହିତ ମ୍ୟୁଜିସିଆନ୍, ଏ କମ୍ପ୍ଲିଟ୍ ପ୍ୟାକେଜ୍ ଆଣ୍ଡ ସବୁ ଗୁଡ଼ାକ ଗୋଟେ ଭାଇବ୍ରେ ମିଶିଲେ ହିଁ ଗୋଟେ ଭଲ ପ୍ରଡ଼କ୍ଟ ବାହାରିବ। ଆଣ୍ଡ ମୁଁ କହିବି ମୁଁ ଲକି କି ମୋତେ ସେଭଳିଆ ଗୋଟେ ଟିମ୍ ମିଳିଛି ଆଣ୍ଡ ମୁଁ କାମ କରୁଛି ତାଙ୍କ ସହିତ।